ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ଅନୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଇଶାନ ଏଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ଦିନେ ଦିନେ ଭୁଲି ଯାଏସି, କେତେ ଜଣ ଭଉଣୀ ଅଛନ୍ କହେସନ୍ କି ତମର ନାଁଟା କହେବ ଦିଦି ବୋଲିକିରି, ବାକି କାଁ କରବ, ଭୁଲି ହେଇଯାଏସି। ତ ଚ୍ୟାନେଲ୍ରେ ଆମର ଯେନ୍ମାନେ ନୂଆ ଜୁଡ଼ିଛନ୍, ବହୁତ ବହୁତ ସ୍ୱାଗତ, ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ହୋଲି। ହ୍ୟାପି ହୋଲି। ଆପଣମାନଙ୍କୁ ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। କେନ୍ତା କରି ମନଉଛନ୍ ଆପଣମାନେ ହୋଲି? ଇନ ନେଇକେ ମୁଇଁ ଆହୁରି ବି କାଣା କାଣା କହିଥିଲି, ବାକି କେନ୍ତା ହେଲା ଯେ ସେଟା ନାଇଁ ଶୁଭଲା, ତ ମୁଇଁ ସେତ୍କିକେ ଡିଲିଟ୍ କରିଦେଲି, କାଟିଦେଲି। ଆଉ ଇଟା ମୁଇଁ ଇହାଦେ ଭଏସ୍ ଓଭର୍ କରିଦଉଛେଁ। ଆପଣମାନେ ହୋଲି କେନ୍ତା କରି ମନାଲେ, କେନ୍ତା କେନ୍ତା କରି ମନାଲେ, ମୋତେ କମେଣ୍ଟ କରିକିରି କହିବେ। ଆଉ ଆମେ ତ ହେନ୍ତି ହିଁ ମନାଲୁ ଟିକେ ଟିକେ। ମୁଇଁ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖୁନ୍, ଆପଣମାନେ ଜାନିପାରିବେ କି ଆମେ କିଏ କିଏ ମନାଲୁ, କେନ୍ତା କରି ମନାଲୁ ବୋଲିକିରି। ତ ଇଥର ନା ଘରେ ଘରେ ପାଖେ ପାଖେ ହିଁ ରହିକିରି ସମସ୍ତେ ମନଉଛନ୍। କେହି ବି ଆମର୍ ଇନ ବି ସୋହେଲାରେ ବି ନାଇଁ କାଏଁ, ବିଲକୁଲ ବି ବାହାରେ ଟାଉନ୍ ନ ନାଇଁ କାଏଁ, ବିଲକୁଲ କେହି ବି ହୋଲି ନାଇଁ ମନେଇ, ରଙ୍ଗ ହେନ୍ତା ନାଇଁ ଖେଲି। ଖାଲି ଆମେ ଇନ ଆମର୍ ଗ୍ରୁପଟା ଯେନ୍ ନାନୀମାନେ ଅଛୁଁ, ତ ସେ ନାନୀମାନଙ୍କର ସାଙ୍ଗେ ମିଶିକିରି ଖାଲି ଯେନ୍ ଅଧା ଘଣ୍ଟା ଘଣ୍ଟେ ତକ୍ ଖେଲଲୁ, ସେତ୍କି ଗୁଟେ ଠାନେ ଠିଆ ହେଇକିରି, ଆଉ କାହିଁ ବି କେହି ନାଇଁ ଯାଇ। ତ ହୋଲିରେ ମୋର୍ ଏତ୍କି ମାନେ ଭଗବାନଙ୍କର ପାଖେ ପ୍ରାର୍ଥନା କି ଆପଣମାନଙ୍କର ଜୀବନରେ ବି ହୋଲିର ରଙ୍ଗ ଲେଖେନ୍ ପୁରା ରଙ୍ଗ ଭରି ଯାଉ ଆଉ ପୁରା ଆପଣମାନଙ୍କର ଜୀବନ ରଙ୍ଗୀନ ହଉ। ଆଉ 2021ଟା ଆମର୍ ସମସ୍ତଙ୍କର ଲାଗି ବହୁତ ଖୁସି ଆର୍ ବହୁତ ଶୁଭ ହଉ। ଆମେ ଯେନ୍ତା ନେକ୍ସଟ ଇୟର୍ ସମସ୍ତେ ମିଶିକିରି ଧୁମଧାମ ସେ ହୋଲିକେ ମନେଇ ପାର୍ମା। 2 ବର୍ଷ ହେଇଗଲା ଏଇଟା ଭଲସେ ଆମେ କେହି ବି ହୋଲିକେ ମନେଇ ନାଇଁ ପାରବାର୍। ଆଉ ଏଇଟା ମୁଇଁ ବାଛୁଛେଁ ଶାଗ୍ ରାନ୍ଧବାର୍ ଲାଗି। ଆମର ପିକୁ ରଙ୍ଗ ମଖେ ଟିକେ ମଖାବୁ, ଆମେ ଗାଧି ସାରିଲି ମୁଗୁରା ଛାଡ଼ି।
ହଁ, ଇ ଗାଲେ ଟିକେ, ଇ ଗାଲେ ଟିକେ। ହଁ।
ଆମେ ଟିକେ ମଖାଇ। ହ୍ୟାପି ହୋଲି, ହ୍ୟାପି ହୋଲି ବୋଲେ।
ହ୍ୟାପି ହୋଲି।
ଏଇଟା ଦେଖୁନ୍, ସମସ୍ତେ ନାନୀମାନେ ପହଞ୍ଚି ଯାଇଛନ୍। ଆଉ ଏଇଟା ଅଛନ୍ ପ୍ରାଚୀ ଘରନ ସମସ୍ତେ। ମାନେ ରଙ୍ଗ ଖେଲି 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 ଖେଲିକିରି ଆମ ପଡ଼ା ଥି କହୁନ୍ ତ ସମଗ୍ର ନାନୀମାନଙ୍କର ଘରମାନଙ୍କୁ ସବେ ଯାଇ ଯାଇକିରି ଏଇଟା ଖେଲୁଥିଲେ। ବାକି ମୁଇଁ ନାଇଁ ବାହାରିଥାଇ ଇନ ଏତ୍କି ବେଲେ ତକ୍ ଘରୁ। ମୁଇଁ ଭାବୁଥିଲି କି ମୁଇଁ ନାଇଁ ଖେଲେ ରଙ୍ଗ ବିଲକୁଲ ବୋଲିକିରି। ମୁଇଁ ଗାଧି ପାଧି ସାରିଥିଲି ନ, ପୂଜା ପାଠ ସବୁ ସାରି ଦେଇଥିଲି ନ, ବୋଲେ ଇ ବର୍ଷ ରଙ୍ଗ ତ ନାଇଁ ଖେଲବାର୍, ମୁଇଁ ନାଇଁ ବାହାରେ ବୋଲି ଭାବୁଥିଲି। ଏମାନେ ବାହାରିଛନ୍ ବୋଲି ମୁଇଁ ବି ନାଇଁ ଜାନି। କହିଥିଲେ, ବାକି ମୁଇଁ ଆଗରୁ ମାନେ ନା ବାହାରବାର୍ ଇହାଦେ ବୋଲିକିରି ଭାବୁଛେଁ। ବୋଲେ ସମସ୍ତେ ପହଞ୍ଚି ପଡ଼ିଛନ୍ ଇଟା। ଆଉ ଫୋନ୍ କଲେ ମତେ, ମୁଇଁ ନା ଆସେ ବୋଲିଥିଲି, ଯେନ୍ତାକିରି ଆସ ବୋଇଲେ ତ ଫେର୍ ଗଲି, ନାଇହେଲେ ଘରକେ ପଲେଇ ଆସିଛି। ତ ଘରକେ ଆସିକିରି ବି ମଖେଇଥିତେ ଏକା ରଙ୍ଗ। ତ ଏଇଟା ଦେଖୁନ୍, ନାନୀମାନଙ୍କୁ ଆପଣମାନେ ସମସ୍ତେ ଚିହ୍ନି ସାରିଲେନ, ସବୁ ଭିଡ଼ିଓରେ ଦେଖିଲେନ। ମୋତେ ଏଇଟା ସବୁଆଡ଼େ ପୁରା ସରସର କରିଦେଲେ, ତ ମୁଇଁ ଦୌଡ଼ି ଦୌଡ଼ି ପଲେଇ ଆସୁଥିଲି, ଫେର୍ ପଲାଲି। ଭଲ୍ ଲାଗ୍ସି ନା ଏନ୍ତା, ମାନେ ଖୁସ୍ ଲାଗ୍ସି। ହୋଲି ଦିନଟା ଭଲସେ ସମସ୍ତଙ୍କର ସାଙ୍ଗେ ମନାଲୁ। ତାପରେ ଘାଏ ବାଗି ମୁଇଁ 10 15-20 ମିନିଟ୍ ବାଗି ରହିଲି, ଆଉ ତାପରେ ଟିକେ ଖେଲନୁ ସମସ୍ତେ ମିଶିକିରି ଆଉ ପଲେଇ ଆସିଲି। ଆଉ ନାନୀମାନେ ବି ସମସ୍ତେ ତାଙ୍କର ଘରମାନକେ ପଲାଲେ, ଆଉ ବେଶୀ ଟାଇମ୍ ନାଇଁ ରହିନ। ଏମାନେ କେହି ନାଇଁ ଗାଧିଥେଇନ, ବାକି ମୁଇଁ ଗାଧି ପାଧିକି ସବୁ ମାନେ ରେଡ଼ି ହେଇକିରି ଥିଲି। ବାକି ଫେର୍ ସରସର କରିଦେଲେ, ବାକି ଶୁଖା ରଙ୍ଗେ ଝାଡ଼ିଦେଲି ଯେ ସବୁ ପଲେଇଗଲା ଏନ୍ତା ସେ। ବାକି ଭଲ୍ ଲାଗଲା, ଯେତ୍କି ଟାଇମ୍ ବି ଖେଲନୁ ବହୁତ ଖୁସ୍ ଲାଗଲା। ଦେଖୁନ୍ କେତେ ନାଇଁ ମଖଉଛନ୍ ସମସ୍ତେ, ବିଲକୁଲ ବି ନାଇଁ ମାନଲେ। ଯେତ୍କି ବି ଟାଇମ୍ ଆମେ ଖେଲନୁ, ବହୁତ ଭଲ୍ ଲାଗଲା, ବହୁତ ଏନ୍ଜୟ କଲୁ, ବହୁତ ମାନେ ମୁଇଁ ନାଇଁ କାଁ ଇଟା 3-4 ବର୍ଷ ପରେ ଯାଇକିରି ରଙ୍ଗ ଖେଲୁଛେଁ। 3-4 ବର୍ଷ ତଲେ ଥରେ ମୁଇଁ ଭଡ଼ା ଘରେ ଥିଲି, ସେତେବେଲେ ନୂଆ ଆମର୍ ଘରକେ ନାଇଁ ଆସିଥେନ। ସେତେବେଲେ ଆମର୍ ସାଙ୍ଗମାନେ ମିଶିକିରି ଆମେ ଖେଲିଥିଲୁ ଦିନେ। ତ ସେ ଦିନଟା ବି ଇହାଦେ ବହୁତ ସୋର୍ ପଡ଼ୁଛେ। ମୁଇଁ ମିସ୍ କରୁଛେଁ ସେମାନଙ୍କୁ। କିନ୍ତୁ ଇ ବର୍ଷ ଫେର୍ ଟିକେ ବାଇ ଖେଲିକିରି ବହୁତ ଖୁସ୍ ଲାଗଲା ସମସ୍ତଙ୍କୁ, ନାନୀମାନଙ୍କୁ ବହୁତ ତାଙ୍କର୍ ସାଙ୍ଗେ ମିଶିକିରି ଖେଲବାର୍ ଲାଗି ବହୁତ ଭଲ୍ ଲାଗଲା। Thank you so much, ସମସ୍ତେ ଆସିଲେ ବାହାରିକିରି। ନେକ୍ସଟ ଇୟର୍ ଆହୁରି ବହୁତ ଭଲସେ ପୁରା ଧୁମଧାମ ସେ ସମସ୍ତେ ମିଶିକିରି ଖେଲମା, ସବୁ ଠିକ୍ ଠାକ୍ ହେଇଯାଇଥାଉ। ତ ଆପଣମାନେ ଦେଖୁନ୍ ଆମେ କେନ୍ତାକିରି ହୋଲିଟା ମନାଲୁ ଯେ।
ହ୍ୟାପି ହୋଲି।
ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ।
ମାନିଲେ ବିଲକୁଲ ବି ନାନୀ ମାନେ ମଖେଇ ଦେଲେ ସରସର। ମୁଇଁ ଗାଧଲି ନ, ମୁଇଁ ନାଇଁ ରଙ୍ଗ ମାଖେ ବଏଲି, ଫେର୍ ବି ମୁଡ଼ା ମୁଡ଼ା ଫେର୍ ବି ଅଛି ତାଲି। ଇଟା ସବୁ କାଲକେ ଫେର୍ ଥରେ ଧୁଇମି, ଆଉ ନାଇଁ ଗାଧେନ। ମୁଇଁ ଇହାଦେ ଗାଧି ଦେମି ବୋଇଲେ ନାଇଁ ମତେ ପୁରା ବହୁତ ଥଣ୍ଡା ହେଇଯିବା। ଏମିତି ମୋର୍ ତ ଥଣ୍ଡା ବହୁତ ଟିକେ ଟିକେ ଦେସି। ମୁଡ଼ ମୁଡ଼ା ଧୁଇକିରି ସକାଲୁ ଗାଧିଥିଲି ଆଜି ପୂଜା କରବାର୍ ଲାଗି। ଆଉ ଶୁଖା ରଙ୍ଗ ଏ ତ ଝାଡ଼ି ଝୁଡ଼ା ଦେନି, ସବୁ ପଲେଇ ଗଲାନ। ସନ୍ଧ୍ୟାରେ ଫେର୍ ସବୁ ଚେଞ୍ଜ କରମି ଆଉ ଫେର୍ ଭଲସେ ଧୁଆ ଧୁଇ ହେମିନ। ଇହାଦେ ଆଉ ବିଲକୁଲ ନାଇଁ ଗାଧେ, କାଲକେ ମୁଡ଼ ଫେର୍ ଥରେ ଧୁଇମି। ଆଉ ମୁଇଁ ଇହାଦେ ପଲେଇ ଆସିଛେଁ କିଚେନ୍କେ, ରନ୍ଧା ବଢ଼ା କର୍ମି। ତୁନ୍ ଶାଗ୍କେ କାଟିକିରି ଥୁଇକି ଦେଇକିରି ଯାଇଥିଲି, ଏମାନେ ନାଇଁ ମାନଲେ ଯେ ଫୋନ୍ କଲେ ଆସ ବୋଲିକିରି। ସେମାନେ ନାଇକେ ଆକ୍ଚୁଆଲି ସକାଲୁ ହେଲାନ ଖେଲୁଛନ୍। ମୁଇଁ ଆକ୍ଚୁଆଲି ନାଇଁ ଜାନି ମାନେ ସକାଲୁ ବାହାରିକିରି ଖେଲବେ ବୋଲି। ମତେ କାଲି କହିଥିଲେ କହେବାଟା ହେବାଟା, ବାକି ମତେ ରଙ୍ଗ ଟିକେ ମୋର୍ ଦିହେଁ ନାଇଁ ଯାଏ ବୋଇଲେ ଥଣ୍ଡା ହେଇଯାଏସି ବୋଇଲେ ମୁଇଁ ଗାଧେଇ ଦେଇଥିଲି ନ, ହେଥିଲାଗି ମୁଇଁ ନାଇଁ ଗଲି। ବୋଇଲେ ଇହାଦେ ଫୋନ୍ କଲେ ନାଇଁ ଗଲେ ବି ଭଲ୍ ନାଇଁ ଲାଗେ, ଟିକେ ଖେଲିଦେଲେ ଭଲ୍ ଲାଗ୍ବା ବୋଲିକିରି ଗଲି ତାଙ୍କର୍ ପାଖ୍କେ। ତ ପୁରା ସରସର କରିଦେଲେ। ନାନୀ ମାନେ ସମସ୍ତେ ଖେଲୁଥିଲେ, ଭଲ୍ ଲାଗଲା ବାକି ଯେନ୍ ଖେଲଲୁ ଟିକେ ବାକି। ତ ଚାଲୁନ୍, ମୁଇଁ ରନ୍ଧାବଢ଼ା କର୍ସି। ପଖାଲ୍ କରିଛେଁ, ପଖାଲ୍ କରିଦେଲି ନ, ଆରୁ ଶାଗ୍ ଏଦି ଶାଗ୍ ବାଛିଛେଁ, ଆଲୁ ଭଜା କର୍ମି। ଶାଗ୍ ବାଛି ଦେଇଛେଁ, ଆଲୁ ଭଜା କର୍ମି ଆଉ ବଡ଼ି ଚୁରା କର୍ମି। ବଡ଼ି ଚୁରା ମତେ ଜଣେ ଭଉଣୀ କହିଥିଲେ କି ଦିଦି, ବଡ଼ି ଚୁରା ରେସିପି ଟିକେ ଦେଖାବ ବୋଲିକି। ତ ମୁଇଁ ଆଜି ବଡ଼ି ଚୁରା କେନ୍ତା କରି କର୍ସି, ନର୍ମାଲ୍ ନାଇଁ, କିଛି ବି ନାଇଁ, ହେନ୍ତେ ହିଁ ଜଷ୍ଟ। ତ ମୁଇଁ ଫେର୍ ବି ଯେନ୍ତା କରି କର୍ସି ନାଇଁ କେ ମୁଇଁ ଦେଖାମି। ତ ଚାଲୁନ୍ ଷ୍ଟାର୍ଟ କର୍ସି। ଆଉ ଏଇଟା ମୁଇଁ ବନଉଛେଁ ବଡ଼ି ଚୁରା। ମୁଇଁ ଆକ୍ଚୁଆଲି ଆଜି ପଖାଲ ବନେଇ ଦେଇଥିଲି ସକାଳୁ, ତ ବଡ଼ି ଚୁରା କରୁଛେଁ। ବଡ଼ି ଚୁରା ଜଣେ ମୋର୍ ମାନେ ଜଣେ ଭଉଣୀ କହିଥିଲେ କି ଦିଦି, ବଡ଼ି ଚୁରା ଟିକେ ଦେଖାବ ବୋଲିକିରି। ତ ବଡ଼ି ଚୁରା ନିକେ କିଛି ବି ପୁରା ଇଜି ଏ, ବହୁତ ସହଜ ଏ, ସମସ୍ତେ ମସ୍ତ କରିପାରସନ୍, କିନ୍ତୁ ବହୁତ ପ୍ରକାର ଅଲଗା ଅଲଗା ବି ଥିସି। କିନ୍ତୁ ମୁଇଁ ଆଜି ଆପଣମାନଙ୍କୁ ପୁରା ସିମ୍ପଲ୍ ହିସାବେ ମୁଇଁ ଯେନ୍ତା ବନାସି ହେନ୍ତା ଦେଖଉଛେଁ। ଦେଖୁନ୍, ବଡ଼ିକେ ନେଇକେ ଆଗ ଭାଜି ଦେବେ, ଏନ୍ତା ଆଗ ଶୁଖା ଭାଜବେ, ତାପରେ ଯାଇକିରି ତେଲ ଦେବେ। ନହେଲେ ତେଲ ଦେଇଦେଲେ ଭଲସେ ଭାଜି ନାଇଁ ହୁଏ, ଟିକେ ଲାଲ ଲାଲ ନାଇଁ ହୁଏ। ଦେଖୁନ୍, ଟିକେ ଭାଜି ହେଇଗଲା ପରେ ଦୁଇ ସାଇଡ଼୍ ଦେଖୁନ୍, ତାପରେ ମୁଇଁ ତେଲଟାକେ ଦେଇ ଦେଇଛେଁ। ଆଉ ଇତାଙ୍କୁ କହିଲି ନାଇକେ ମୁଇଁ ଆଜି କି ହୋଲିଆ କିଛି ଗୋଟେ ସ୍ପେଶାଲ୍ ବନାମା ବୋଲିକି। ତ ଇ କାଣା କହିଲେ ଜାନିଛନ୍ କେଁ? ବୋଇଲେ କି ଆମର୍ ଓଡ଼ିଆମାନଙ୍କର୍ ଲାଗି, ଆମର୍ ସମ୍ବଲପୁରିଆମାନଙ୍କର୍ ଲାଗି ପଖାଲ୍ ଭାତ୍ ନୁ ଆଉ ସ୍ପେଶାଲ୍ କାଣା ହେଇପାରେ ବୋଲିକିରି। ତ ଆକ୍ଚୁଆଲି ସତ୍ କଥା ହେ, ଆମର୍ ଓଡ଼ିଆମାନଙ୍କର୍ ଲାଗି, ଆମର୍ ସମ୍ବଲପୁରିଆମାନଙ୍କର୍ ଫେଭରେଟ୍ ଖାନା ହଉଛେ, ଫେଭରେଟ୍ ଜିନିଷ୍ ହଉଛେ ପଖାଲ୍ ଭାତ, ବଡ଼ି ଚୁରା, ଭଜା, ଶାଗ୍। ତ ସେଟା ହିଁ ହେଇଥିଲା ଆଜି, ସେଟା କରିଥିଲି ମୁଇଁ, ଦେଖାମି ଆପଣମାନଙ୍କୁ। ତ ଦେଖୁନ୍, ବଡ଼ିଟା ମୋର୍ ପୁରା ଭଲସେ ଭାଜି ହେଇଗଲା। ଆଉ ତାରପରେ ଏଇଟା ମୁଇଁ ଲେସୁନ୍ ନେଇଛେଁ, 5-6 କୋଲ ଲେସୁନ୍ ଆଉ ମିର୍ଚା ଦେଇଛେଁ ମୁଇଁ। ମିର୍ଚାଟା ନେଇକେଁ କେତନି ରାଗ କରୁଛେ, ତ ହେଥିଲାଗି ମୁଇଁ ଗୁଟେ ମିର୍ଚା ଦେଇଛେଁ। ତ ଆପଣମାନେ ଯଦି ଚାହିଁବେ ନା, ଏଥି ମୁଗଫଲିକେ ଭାଜିକିରି ଦୁଇ ଚାରିଟା ଦେଇପାରବେ, ପିଆଜ ବି ଦେଇପାରବେ ଯଦି ସାଙ୍ଗେ ସାଙ୍ଗେ କରିକିରି ଖାଉଛନ୍। ଆଉ ବଡ଼ି ଚୁରାଟା ସବୁବେଲେ ନେଇକେ ସାଙ୍ଗେ ସାଙ୍ଗେ ଏକା କରବେ ଆଉ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆଉ ପଖାଲ ଭାତ କି ବାସି ଭାତ ସାଙ୍ଗେ ନେଇକେ ବଡ଼ି ଚୁରା ଟିକେ ହେଲେ ବି ଚଲିଗଲା, ହେଇଯାଏସି। ତ ତାରପରେ ମୁଇଁ ଏଇଟା ନୂଆ ନୁନ୍ ଦେଇ ଦେଇଛେଁ। ଦେଖୁନ୍, ସ୍ୱାଦ ଅନୁସାରେ ନୁନ୍କେ ଦେଇଦେବେ। ଆଉ ତାରପରେ ଇତାର ଉପରେ ଏଇଟା ବଡ଼ିକେ ଦେବେ ଆଉ ଚୁରବେ। ବଡ଼ିକେ ନେଇକେ ଗ୍ରାଇଣ୍ଡିଙ୍ଗ ନାଇଁ କରବେ। ବଡ଼ିକେ ଯଦି ଗ୍ରାଇଣ୍ଡିଙ୍ଗ କରିଦେବେ ନେଇକେ ପୁରା ଗୁଣ୍ଡ ହେଇଯାଏସି, ଭଲ୍ ନାଇଁ ଲାଗେ। ବଡ଼ିକେ ସିଲାଇ ଚୁରବେ ୟା ଫିର୍ ଏନ୍ତା ହେମଦସ୍ତା ଥି କୁଟିଦେବେ। ତ ମୋର୍ ପାଖେ ତ ସିଲ୍ ତ ଅଛେ, ବାକି ମୁଇଁ ସେଥି ନାଇଁ କରେ। ଏଇଥି ମୁଇଁ ହେମଦସ୍ତା ଥି ହିଁ ସବୁଦିନ କରିଦେସି। ବେଶୀଟା କାଣା ହେସି କି ହେମଦସ୍ତା ଟିକେ ଭଲ୍ ନାଇଁ ହୁଏ। ତ ଆମରଟା କାଣା କମ୍ କମ୍ ଏ ବୋଲିକିରି ଇଥି ହେଇଯାଏସି। ଆର୍ ପୁରା ପାଲିସ୍ ହେଇଯିବା ଯଦି ବାଟି ଦେବେ ନାଇଁ ଗ୍ରାଇଣ୍ଡରରେ, ସେଠି ଭଲ୍ ନାଇଁ ହୁଏ ବିଲକୁଲ। ଆଉ ଏଇଟା ଚନ୍ଦ୍ରିକା ଆରୁ ପରୀ ଦୁଇ ଜଣ ପଲେଇ ଆସିଲେ ରଙ୍ଗ ରୁଙ୍ଗା ଖେଲିକିରି। ଏଇଟା ମତେ ଆସିଥିଲେ ଦୁଇ ଜଣ ମଖାମୁ ବୋଲିକିରି, ମୁଇଁ ଅଟକି ତ ଦୁଇ ଜଣ, ମୁଇଁ ଗାଧି ଗୁଧା ସାରିଲି ନ ବୋଇଲି, ମାନେ ଦୁଇ ଜଣ ଏଇଟା ଠିଆ ହେଇଥିଲେ। ଆଉ ଏଇଟା ଆପଣମାନଙ୍କୁ ୱିଶ୍ ବି କରୁଛନ୍। ତ ଏତ୍କି ଥିଲା ଆଜିର ଆମର୍ ହୋଲି। ଆଉ ଏଇଟା ହଉଛେ ମୋର୍ ପଖାଳ ଭାତର ଦେଖୁନ୍ ଆଲୁ ଭଜା। ଏଇଟା ସେ ଛୋଟ ଛୋଟ ଆଲୁକେ ନେଇକେ ପୁରା ଭାଜି ଦେଇଛେଁ, ମସ୍ତ ଲାଗୁଥିଲା ପୁରା। ବଡ଼ି ଭଜା, ବଡ଼ି ଚୁରା, ଶାଗ୍ ଆଉ ପାତଲଘଣ୍ଟା। ତ କେନ୍ତା ଲାଗଲା ଆଜିର ଭିଡ଼ିଓ କହିବେ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆସ, ଇତାଙ୍କୁ ଆଇଛେ ଆଜି ସକାଲେ ହୋଲି ତ ନାଇଁ ଖେଲଲା, କମ୍ ସେ କମ୍ ଭିଡ଼ିଓ ଟିକେ ଆସ, ହୋଲି ୱିଶ୍ କରବ ବୋଲିକିରି।
ହ୍ୟାପି ହୋଲି।
ଆପଣମାନଙ୍କୁ ସମସ୍ତଙ୍କୁ ଆମର ତରଫରୁ ହୋଲିର ବହୁତ ବହୁତ ଶୁଭକାମନା। ଆଉ ଏଇ ବାହାରିଲେ ଏଇଟା ଇଭିନିଂ ୱାକ୍ରେ ଯାଉଛନ୍। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଆଶା କରୁଛେଁ ଭଲ୍ ଲାଗିଥିବା ବୋଲିକିରି। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର କରିଦେବେ। ଆଉ କାଣା କହିବ? ଆଉ କିଛି?
ଆଉ କାଣା ସେୟାର ତ କରିନେବେ, ଫେର୍ ଦେଖିବେ, ଫେର୍ ସବୁ କରିବେ, ଆର୍ ଫେର୍ କାଣା ଅଛି?
ତ ଚାଲୁନ୍ ଫେର୍ ଆର୍ କାଣା ଆଜି ଆଉ କିଛି ବି ନାଇଁ ଦେଖେନ, ହେଇଗଲା ଆଜିର ଭିଡ଼ିଓ, ଏତ୍କି ହିଁ ଥିଲା ଆମର୍ ହୋଲି। ତ ଚାଲୁନ୍ ଫେର୍ ଦେଖା ହେମା ନୂଆ ଭିଡ଼ିଓ ଗୁଟେ ସାଙ୍ଗେ, ସେତ୍କି ବେଲେ ତକ୍ ରହିଲୁ, ବାଏ ବାଏ।
ବାଏ।